କହ।
ଚାରିଟି ପଦରେ ଲେଖିଲେ।
ହଁ।
କାଁ ବୋଲିକିରି ଅକର୍ମା ଭୂମି ନିନ୍ଦନ୍ତି, ଯେ ଯଦି ଚାଷ ବାସ ନାଇଁ କରେ କାହିଁକି ମାଗିବା?
ମାଗିବା।
ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା।
ରୋଗିଣା।
ଗୋଟେ ରୋଗିଣାଟେ ସେ ସବୁବେଳେ ପ୍ରାଣକେ ନିନ୍ଦା କର୍ମା।
ହଁ।
ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା।
ଚନ୍ଦ୍ରମା।
ଚୋର ସବୁବେଳେ ଚନ୍ଦ୍ରକେ ନିନ୍ଦା କରସି।
ନିନ୍ଦା କରସି।
ବିଷୟ କାଣା ଗାଉଛନ୍?
ହଁ।
କାଣା ବୁଝଉଛନ୍ ଯେ କିଏ ଜାଣିଛି?
ହଁ।
ବାହା 20 ମିନିଟିଆ ବଜା ହେଲା ବାଗି ରହୁଛି।
ହଁ।
ଗାଁକର କିଛି ନାହିଁ।
କିଛି ନାହିଁ।
ସର୍ବତ ପୁରେ ଜାଣିଥିବ।
ହଁ, ହଁ।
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 ମଙ୍ଗୁ ନାଚିବା ବଲ।
ବାହାକ ତ ଗୋଟେ ବକ୍ତା ହବା କଥା ଗୁରୁ।
ଶୁଣ ତ।
ବହୁତ ଜ୍ଞାନ ଜାଣିଥିବେ ଭାଇ।
ତୁଇ ଯଦି ବାମନ ଛୁଆ ହେଇଗଲୁ, ଇଏ ହେଲେ ତ ମୁଇଁ କାଁ କରମି ରେ, ବାପା ନାଇଁ ଫେର ମୋର ନା।
ହଁ। ହଁ, ହଁ।
ବୁଝିପାରିଲୁ?
ଓ ହୋ ଗୁରୁ।
ହଁ?
ଆମର ଛୁଆ ପର ଦୁଆଁ ଢିଲଲେ କେନ୍ତା ସେ ଜାଣିଛ କି ନି? ଯେତେବେଳେ ଦୁଆଁ ଢିଲବା ସିଧା ଦୌଡ଼ିବି ନା ପୁରା।
ଆରେ, ଓଡ଼ିଆ ଜାତିର, ଓଡ଼ିଆ ମାଟିର ବରେଣ୍ୟ ବରପୁରୁଷ ନାମାକ୍ଷର ଛନ୍ଦ ପରି ମନୋରମ ବିଗ୍ରହ, ସାତମ ହରି ମଠ ଅନ୍ୟାନ୍ୟ ଶ୍ରାବକ, ଯେ ହେଲେ ଅତିବଡ଼ି ଜଗନ୍ନାଥ ଦାସ।
ହଁ।
ତୁମେ ହେଲେ ପଦେ କହିପାରିଲେ ଭଲ କଥା କି?
ହଁ।
ହେଁ?
ହଁ।
ଖାଲି ବଲଦ ଚଲେଇ ଆଲା ବାଗିର ରହୁଛ।
ହଁ, ହଁ, ହଁ।
ଏଟା ନୁହେଁ ବାବୁ।
ହଁ।
ଆମେ ଗୋଟେ ଛୋଟିଆ କଳାକାର।
ହଁ।
ବୁଝିପାରିଲୁ କି?
ହଁ।
ଯିଏ ବି ଓଡ଼ିଶାର ପ୍ରସିଦ୍ଧ କବି, ଉଚ୍ଚ କବିର ସଙ୍ଗୀତକାର, ସେ କବି ସୂର୍ଯ୍ୟ ବଳଦେବ ରଥ।
ହଁ।
ଯିଏ ଦିନେ ବାବୁ ଜଗନ୍ନାଥ ମହାପ୍ରଭୁକେ ଗାଇ ଦେଇଥିଲେ।
ଗାଇ ଦେଇଥିଲେ।
ତୁମେ କି ଜଗନ୍ନାଥ ଆଜ ମୋ ମନୋରଥ ଭକ୍ତି କରିବେ ଗାଇଏ ଜଗନ୍ନାଥ।
ଆଚ୍ଛା।
ତେଣୁ ତାଙ୍କର ଗୀତ ବି କହିଥିଲେ। ଏ ଗୀତ କିଏ ସେ ଗୋ?
ଓହୋ।
ମନ ରହିଲା ଲାଖି। ମିତ କିଏ ସେ ଗୋ? ମୋ ମନ ରହିଲା।
ଓ ହୋ ଗୁରୁ।
ହଁ।
ଆମର ଏଇ ଯେନ୍ ଆମର ଗୋଟେ ଆମର ଭାଇଟେ, ଆମର ବାବୁଟେ, ମୋର ଭଞ୍ଜାଟେ ବଜଉଛନ୍।
ହଁ।
ଇଆଡ଼େ।
ହଁ।
ଯେ ସେ ପୁରା ଇତାର ଲାଭ ସେ ହଉଛି।
ହଁ।
କହିବ, ଇ ଯେନ୍ କିସମେ ବାଲ କାଟଲା, ଇତାର ମନକେ ଲାଗଲା।
ହଁ।
ଇ ପଇସା ଦଉଛେ।
ହଁ।
ଇତାର ମନକେ ଯେନ୍ତା ଲାଗଲା ସେନ୍ତା କାଟଲା।
ହଁ।
ତୋର କାଁ ଅସୁବିଧା ହେଲା ଇତାକେ କହୁଛୁ?
ଏ ବାବୁ, ଠିକ ଅଛି, ଆମେ କାହା କାହା କଥାବାର୍ତ୍ତା ହଁ। ପିଲାକୁ ହେଲେ ମନା କରିପାରତି।
ହଁ।
ପିଲାକୁ କହିପାରତି କି? କାହାକୁ ବେଶ ପିଲା ଆରାମସେ କୀର୍ତ୍ତନ କରିକି ଦିଅ।
ହଁ, ଏଇ ମୋର ଭାଇଟା ଆଇଛେ, ଛୋଟ ଛୋଟ ଭାଇଟା, ଇତେ କହବ କାର ହଁ, ହଁ।
କାଁ କହମା ରେ ବାବୁ? ଏମିତି କିଏ ସେ ଗୋ? ଆରେ ଧାନୁରି ପରେ ଧାନୁରି ପରେ କାଳିଆ ମୋଟା। ଆରେ ଚାଲୁଣି ପରେ। ଏ ଡିଷ୍ଟର୍ବ କରବ କାଁ? ଆରେ ଚାଲୁଣି ପରେ। ଏ ବାବୁ, ଅଟଳ ବିହାରୀ, ଯେନ୍ ନାକି ବାବୁ ଆମର ହିରୋ ବୋଇଲେ।
ହଁ।
ହଁ, ବୁଝିପାରିଲୁନି?
ହଁ।
କିଛି କଥା ନାଇଁ। ଆରେ ବୁଢ଼ା ଅଭିନୟ ଅଛି, ବୁଢ଼ା ପିଲା କିଛି ନାଇଁ ଲାଗେ। ଯୁଡ଼େ ହିରୋ ବାହାର କରମା ଇହାଦେ। କେନ୍ତା ଦେଖିବୁ? ବୁଝିପାରିଲୁନି?
ଆସो।
ଆମର ବି ଯୁଡ଼େ ହିରୋ ବାହାର କରମା।
ହଁ, ହଁ।
ହେନ୍ତା କିଛି ନାଇଁ ନା।
ଗୋଟେ ହିରୋ ଅଛନ୍।
ଗୁଟେ ହିରୋ ଅଛନ୍।
ବେଜେ ଦାଦା।
ହଁ।
ଦାଦା ନମସ୍କାର।
ହଁ।
କେନ୍ତା ଭଲ ଅଛ ତ?
ହଁ।
କେନ୍ତା ସବୁଦିନ
ମିତ କିଏ ସେ ଗୋ ପବନ।
ପଞ୍ଚାୟତ ତୁମକୁ
ହେ ବାବୁ, ହେନା ଅଗ୍ନିର ଫାରସ କରବା ଆମେ କିଛି କେତେ ହେଇପାରବା, କିନ୍ତୁ ତମର ଶିକ୍ଷା ଆମେ ନାଇଁ ଯାଉ। ବୁଝିଲୁ? ଆମର ଆଜ୍ଞା ମାନେ ବୁଝିପାରିଲୁ ଗୋଟେ ଝୁମେର ବସରେ ଝୁମେରଟେ ଗାମା। ଆମର ଭାଇ ତ କିଛି ନା ହେବାର, ବୁଝିପାରିଲୁ? ଝୁମେରଟେ ଗାମା କେନ୍ତା ଅଛି? ଆରେ ଆଗରେ ଓ ହୋ ନା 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 ନା।
ଆସୋ।
ଆରେ ଆଗରେ ଭଏ ପଛରେ କରିଆ ମଝି ସୋଦରା ଭାଇ କିଆ ମଝି ସୋଦରା ଭାଇ।
ବାବା ଷ୍ଟାର୍ଟ କର। ଷ୍ଟାର୍ଟ କଟ କର ମ୍ୟୁଜିକ।
ଆସିରେ ବାବୁ, ଝୁମେ ପଡ଼ିଲା। ଆରେ ଆଗରେ ଭାଇ। ଆଚ୍ଛା, ଆଚ୍ଛା, ଆଚ୍ଛା। ଆରେ କେନ୍ତା ଅଛି? ଆରେ ତୁମେ ଥାଉ ଥାଉ କଥା କରିଅ, ତୁମେ ମଟର ମରିଆ। ଆଚ୍ଛା, ଆଚ୍ଛା, ଆଚ୍ଛା। ଏ ବାବୁ, ଆଜି କହିଲେ ବାବୁ, ପ୍ରଭୁ ତୁମେ ସୋର ନାଇଁ କରବା ଥିବର କହୁଛି ବାବୁ। ତ୍ରେତୟା ଯୁଗର କଥା ଟିକେ ସୋର କର। କେନ୍ତା ଅଛି ବାବୁ? ତ୍ରେତୟା ଯୁଗର ବାବୁ।
ଆସୁ। ଆସୁ।
କିଏ?
କିଏ?
ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା। କେନ୍ତା ଅଛି ବାବୁ?
ଆରାମସେ ପଣ୍ଡାଲ।
ଆରେ ତ୍ରେତା ଯୁଗର କଥା ପ୍ରଭୁ ସୋର ଠେକି। ଆରେ କହିବ ତ୍ରେତୟା ଯୁଗର କଥା ପ୍ରଭୁ ସୋର ଠିକ ନାଇଁ କାମ। କାହାର କେନ୍ତା ଅଛି?
ବାଦ୍ୟ କାରବାର ଭାଇ। ଧ୍ରିକ୍ ଧ୍ରିକ୍ ନା ନା, ଧ୍ରିକ୍ ନା ନା, ଧ୍ରିକ୍ ନା ନା, ଧିକ୍ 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 ନା ନା। ବାବୁ।
ଆରେ ମାଛି ପାର ହୋଇଥିଲ ତୁମେ ତିନି ଜଣ।
ଲାଲ ହେଲା ବଲ।
ଭାଇ, ଚେଷ୍ଟା କରି ଯଦି କୀର୍ତ୍ତନ କରୁଛୁ ବୋଲେ ଘରକେ ଟିକେ ପରିଶ୍ରମ କର, ବୁଝିପାରୁଛୁ? ଆମେ ବି ଗୋଟେ ଛୋଟ କଳାକାର, ବୁଝିପାରୁଛୁ? କିନ୍ତୁ ପରିଶ୍ରମ ଦରକାର, ସାଧନା ଦରକାର, ବୁଝିପାରୁଛୁ? ଖାଲି ରହିଲେ ପାଠ ପଢିଟା କେତେ ଦିନ ବିକା ହବ? ଏ ସବୁଦିନ ବିକେ ନା ପାର। ଆରେ ମାରୁଛେ ଲହରୀ ସଂସାର କିଛି। ଆଚ୍ଛା, ମୋର୍ ଗୁରୁକେ ଘାଟେ ଖୁଦ ଆର୍ ବଜାବୁ।
ହେନ୍ତା କରବ ବୋଲେ ହେବା, ଘାଟବ କେନ୍ଟା ତୁମେ ମତେ?
ହଁ। ଆରେ କୁଲେ।
ବୋଲେ ପ୍ରେମ ସେ ଏକ ବାର।
ହରି ବୋଲ।
ଏ ବାବୁ, ପୁରା ପୃଷ୍ଠାକେ ଯିମା ଟିକେ।
ଯାଇ ଦିଅ।
ଆରେ କେନ୍ତା ଅଛେ?
ହଁ।
ଯେତେବେଳେ ଭଗବାନ ଜନ୍ମ ନେଇଛନ୍, କୃଷ୍ଣ ଜନ୍ମ ନେଲେ, ଦେବକୀର ଅଷ୍ଟମ ଗର୍ଭରେ, ଆଜ୍ଞା ମାନେ, ଯେ ବସୁଦେବର ଗୁଟେ ଆଖି କାନ୍ଦିଥିଲା ଏବଂ ଗୁଟେ ଆଖି ହସିଥିଲା।
ହଁ। ହଁ।
ହେଁ? କାଁ କରି କାନ୍ଦିଥିଲା? କାଲକେ ଯଦି କଂସ ଆସିକରି ପୁଅକେ ମାରି ନେବା ବୋଲି। ହେଁ? କାଁ କରି ହସିଲା ବସୁଦେବଙ୍କର ଗୁଟେ ଆଖି?
ହଁ।
ମୋର୍ ଘରେ ଆଜି ଭଗବାନ ଜନ୍ମ ନେଇଛନ୍, ଭଗବାନ ଜନ୍ମ ନେଇଛନ୍।
ହଁ।
ଏ ବନ୍ଦିଶାଳା ଭିତରେ ଥାଇକି କାଣା ଶପଥ କରିଥିଲେ?
ହଁ।
ବସୁଦେବ ଛାଡ଼ି ଭାଇ।
ହଁ।
ମନରେ ଗଙ୍ଗା ସ୍ନାନ କଲା ଗୋବିନ୍ଦ, ଅଯୋଧ୍ୟା ଧେନୁ ଉତ୍ସର୍ଗିଲା ଗୋବିନ୍ଦ। ଆରେ ମନେ ମନେ ଗଙ୍ଗା ସ୍ନାନ କଲା, ମନରେ ଗଙ୍ଗା ସ୍ନାନ କଲା, ଅଯୋଧ୍ୟା ଧେନୁ ଉତ୍ସର୍ଗିଲା।
ହଁ।
କାଁକେ ଅଯୋଧ୍ୟା ଧେନୁ ଗାଈ ଆଜ୍ଞା।
ହଁ।
ଦାନ ଦେବି ବୋଲିକି ଶପଥ କରିଛେ।
ହଁ।
ଏ ପୁତ୍ର ନ ମଲେ ମୋହର ଗୋବିନ୍ଦ, ଦେବି ବିପ୍ରଙ୍କ ପୟର ଗୋବିନ୍ଦ।
ଗୋବିନ୍ଦ, ଗୋବିନ୍ଦ।
ଏ ବାବୁ, ଇଏ ଋଷି ମୁନି ମାନେ ବସିଥିଲେ, ବୁଝିପାରିଲୁ କି?
ହଁ। ହଁ, ହଁ।
ହଠାତ୍ ଗୋଟେ ମୁନିଟେ ବ୍ୟାସଦେବଙ୍କୁ ପଚାରିଲା ଯେ କୃଷ୍ଣ ଯେନ୍ ବୋଲୁଛ, କୃଷ୍ଣ କିଏ?
କିଏ?
ବ୍ୟାସଦେବ କହିଲେ, କୃଷ୍ଣ ହଉଛନ୍ତି ଇନ୍ଦ୍ରନୀଳମଣି ପଥର।
ହଁ। ହଁ।
ଆରେ ପଥର ତ ଖଣିରୁ ବାହାରୁଛି, ଏଇ କୃଷ୍ଣ କେନ୍ ଖଣିରୁ ବାହାରିଲେ?
ହଁ। ହଁ।
ଦେବକୀ ଗର୍ଭ ରୂପକ ଖଣିରୁ କୃଷ୍ଣ ନୀଳମଣି ପଥର ବାହାରିଛି।
ହଁ।
ଇ ପଥରଟା ଆଜ୍ଞା ଯେତେବେଳେ କୋଇଲା ଟ୍ରକ୍ ଥି ଯାଉଛି, ଇ କେନ୍ ଗାଡ଼ି ଥି ଯାଇଛି ଏ ପଥରଟା?
ହଁ। ହଁ।
ବସୁଦେବ ମୁଣ୍ଡ ରୂପକ ଜାଳରେ ଯାଇଛେ। ଇନ୍ଦ୍ରନୀଳମଣି ପଥର କୃଷ୍ଣ ସ୍ୱରୂପ।
ଆଚ୍ଛା।
ଏ ବାବୁ, ହେଲେ ବାଟେ କାଣା ପଡସି ବାବୁ?
ହଁ।
ବୁଝିପାରିଲୁ ନି?
ହଁ।
ଗେଟ୍ ବି ପଡବା। ଆଉ ଯଦି ମାଲ ଯାଉଛେ, ବର୍ଷା ଦିନ ହଉଛେ, ଆମେ ଗୋଟେ ସ୍ୱତନ୍ତ୍ର ଦରି ବି ବ୍ୟବହାର କରସୁଁ, ଯେ ନାଇଁ ଭିଜବା ବୋଲିକି।
ହଁ। ହଁ। ହଁ।
ଇନ କେନ୍ ଦରି ବ୍ୟବହାର କରା ହେଇଥିଲା?
ହଁ।
ଚିନ୍ତିବା ଦେଖି ଜଗନ୍ନାଥ ଗୋବିନ୍ଦ, ପଛରେ ଢାଙ୍କିଲା ଅନନ୍ତ ଗୋବିନ୍ଦ। ଏ ବାବୁ, ଯଦି କୋଇଲା ଖଣି କାମ କରୁଛୁ, ମୁଣେ ଗୋଟେ ହେଲମେଟ ଭଳିଆ ଲାଇଟ୍ ଟେ ଜଲାସନ୍।
ହଁ, ହଁ। ହଁ। ହଁ।
ଅଧା କିଏ କିଏ ଲାଇଟ୍ ଦେଇକିରି।
ହଁ।
ଇ ଖଣି କେନ୍ତା କେନ୍ ଲୁକେ କାମ କରୁଥିଲେ?
ହଁ।
ଯେତେ ଉଜ୍ଜଳ ବନ୍ଦୀ ଘର ଗୋବିନ୍ଦ, କି ଦେହ ନ ଦିଶେ ଅନ୍ଧାର ଗୋବିନ୍ଦ।
ମଦ ଯାଉଛି କି ସୁନା ଯାଉଛି କି ଟଙ୍କା ଯାଉଛି?
ଚେକିଂ ଚାଲିଛେ ବୋଲ।
ଚେକିଂ ଚାଲିଛେ। ଗେଟ୍ ଖୋଲିଲା କିଏ ବାବୁ? କୃଷ୍ଣ ରୂପକ ଗେଟ୍ ଖୋଲିଛେ।
ଆଜକା।
ହୁସିଆର, ହୁସିଆର, ହୁସିଆର।
ଏ ହୋ ଗୁରୁ।
ଯେ କି କାଳୀର ରାଜା, ଆଜି ବର୍ତ୍ତମାନ କୋଟୁଆଲ ଉପସ୍ଥିତ ଅଛନ୍ତି।
ହଁ।
ବୁଝିପାରିଲ କି?
ଆଜ ଚେକିଂ କାର୍ଡଟା ହବା ଜାଣିଛ?
ହଁ।
ଆମର ବାବୁ ପୁତୁରାଟା ଗଲା ପାଇପ୍ ଫୁକେ ବୋଲେ ଉପରେ ଆଗେ ମଲା ଏଟା।
ଆଚ୍ଛା, ଆଚ୍ଛା। ଆଜି ଉଦ୍ଦେଶ୍ୟ କରୁଛେ କିଏ କିଏ ରେ? ଆଜି ବାବୁ କେତେ କଥା ଅଛି। ଗୋପରୁ ମଥୁରାକେ କେତେ ପାପ ଥିଲା, କେତେ ପାପରେ କୃଷ୍ଣଙ୍କୁ ନେଇକି ବସୁଦେବ ଯାଇଥିଲା, ସେ ପାତ୍ରଟା କିଏ ଦେଇଥିଲା ବାବୁ?
ହଁ। ହଁ।
ଆଣିକି ବହୁତ କଥା ଅଛି।
ହଁ।
ଜାଣିବାର ଲାଗି ପଡବା।
ହଁ।
ହଁ, ଚାଲିছে ବୋଲିକ।
ଚାଲୁ।
ଏବେ ଆରେ କିଏ ରେ ପାମର ନିଶା ଅନ୍ଧକାର କାଳରେ ହେଲୁ ବାହାର।
ହଁ, ହଁ।
ଜାଣି ନାହିଁ କିଏ କଂସର ପ୍ରତାପ, ନିଶ୍ଚୟ କାଟିବ। ବସୁଦେବ ବହୁତ କାକୁତି ବିନତି କରିଛି। ଆଜି
କଂସ ଦେଖି ଆସ, କଂସ।
ମୁଇଁ ଯାହାକେ ନଉଛେ, ମୁଇଁ ହଉଛେ ତୁମର ଜଇଁଆ।
ହଁ।
ଆର୍ ମୁଇଁ ଯାହାକେ ନଉଛେ, ସେ ହଉଛେ ତୁମର ନାତି ହେ।
ହଁ।
ତୁମର ନାତି ବଲବ କି ଯେ ମୁଇଁ କହି ନାଇଁ ପାରେ। କିନ୍ତୁ ବିଶ୍ୱର ମଙ୍ଗଳ କରବା ସେ।
ହଁ।
ଏଇ ଉଦ୍ଦେଶ୍ୟ କହୁଛନ୍ତି ବା ବସୁଦେବ କହୁଛନ୍ତି।
କାଁ ବୋଲଛେ?
କେନ୍ତା ଅଛି ବାବୁ?
ହଁ। ହଁ।
ଆର୍ ବସୁଦେବ ଶୁଣି କହୁଛନ୍ତି ବାଣୀ।
କେନ୍ତା କେନ୍ତା, ଭଲ ଭଲ ଅଛ ତ? ହଁ।
ଭଗବାନଙ୍କ ରୂପେ ଅଛନ୍, ବସୁଦେବ ପାଇଁ କୃଷ୍ଣଙ୍କୁ। ଆଉ ସବୁ ଜାଣି ପାରୁଛ।
ହଁ। ହଁ।
ଆଜି ଭଗବାନ।
ହଁ।
ଆରେ ରଙ୍ଗବର୍ଣ୍ଣେ ଥାଇ ପ୍ରଭୁ ଅନ୍ତର୍ଯାମୀ ଉଗ୍ରସେନ ଦେଖା ଦେଲେ।
ଆଚ୍ଛା।
ଶଙ୍ଖ ଚକ୍ର ଚିହ୍ନ ଦେଖି ଉଗ୍ରସେନ ଚରଣେ ପ୍ରଣାମ। ଉଗ୍ରସେନ କହୁଛି, ଆରେ ମାନବ ଜନ୍ମର ସାର୍ଥକ ପାଇଁ ବୋଲି ପ୍ରଭୁ ତୁମର ଶଙ୍ଖ ଚକ୍ର ଗଦା ପଦ୍ମ ରୂପକେ ଦେଖିକରି ପ୍ରଭୁ।
ହଁ।
ମୋର ଭୁଲ ନାଇଁ ପ୍ରଭୁ, ସାଙ୍ଗେ ସାଙ୍ଗେ ବାଟ ଦେଇଛି।
ହଁ।
ଆଜି ଦ୍ୱିତୀୟ ଗେଟ୍ ଖୋଲିଲା କେନ୍ତା? ଏଟା ଗାଡ଼ି ଯାଉଛି କି ନି?
ହଁ।
ବସୁଦେବ ରୂପକ ଗାଡ଼ି ଯାଉଛି।
ହଁ।
କୃଷ୍ଣ ରୂପକ ନୀଳମଣି ପଥର।
क्या ବାତ?
ଏ ଯମୁନା ନଦୀ ପଡ଼ି ଯାଇଛି।
ହଁ।
ଯମୁନା ଗେଟ୍ ପଡ଼ିଗଲା। ପାଣି ପଡୁଛି ବାବୁ କେତେ କେତେ।
ଆଚ୍ଛା।
ଆରେ ଯମୁନା ପାଣି ତଳେ ଉଠୁନି, ମାରଇ ପବନ ବେଗେ ଖେଲେ ଲହରୀ, ମାରଇ ପବନ ବେଗେ ଖେଲେ ଲହରୀ, ଯମୁନା ପାଣି ତଳେ ଉଠୁନି, ମାରଇ ପବନ ବେଗେ ଖେଲେ ଲହରୀ। ଏ ବାବୁ, ହେଟା ଚଲବା ହିଟା ଲାଗେ ନା, ଲଡ଼ା 4 ଫୁଟ ଗଲେ ହେବା କେ।
ହଁ, ହଁ। ହେବା କେ।
କୀର୍ତ୍ତନ ପୁରା ମଦିନା ପଡ଼ିଗଲା।
ଗୋଟେ ଆଡୁ ଡଣା
ଲାଗେ ହେଲା ରୋଡ 4 ଫୁଟ ଉଠୁଛେ, ଦୁଇଟା ଟାଇମ୍।
ଯେ ସେଟା ଭଲ୍ କଥା କହିଲେ ହେତା ହୋ ଗୁରୁ।
ହଁ।
ବାବୁ ବାହାକର୍ଣ୍ଣର ବିଲକୁଲ କେନ୍ସି ପଦେ କଥା ଭଲଟା ନା ବାହାରବା। କେନ୍ ଘର ଦୁଆର କାଣା ଇଟା ସେଟା ଭଲ ଭେଡ଼େନ ବ୍ରିଜ କାଣା କାଣା କରିଦେଲା ସେଟା ଭଗବାନ ଜାନେ। କୀର୍ତ୍ତନ କେନ୍ତା ସବୁଦିନ କେତେ କରୁଛୁ ତୁଇ ପିଲାକେ ଆଜକା ପହଲା ଏନ୍ତା ହଉଛୁ ବୋଲି।
ନାଇଁ, ସବୁଦିନ ଏଇଟା, ସବୁଦିନ।
ଏ ବୋ, ତୋର ଚେହେରା ପହଲା ଦେଖ, ଲୋକକୁ ଦେଖେଇ ପାରବୁ କେନ୍ତା ଦିଶୁଛୁ ତୁଇ ପହଲା ଦେଖ।
ହଁ। ହଁ, ହଁ, ହଁ।
ଓ ବାବୁ।
ଆରେ ପପଙ୍ଗା ପରିଚୟ ତାରା ପହଲା 2 ବର୍ଷ ଜିନିଷ ପହଲା।
ହଁ, ହଁ।
ବୁଝିପାରିଲୁ କି? 3 ନମ୍ବର ବର୍ଷ ତାର ପରେ ଚାଲୁଛି ଇହାଦେ।
ହଁ।
ପପଙ୍ଗାର ପରିଚୟ ଚାଲିଛି।
ହଁ।
ବୁଝିପାରିଲୁ କି?
ଯେ ଗୁଟେ କଥା ହୋ ଗୁରୁ।
ହଁ।
ମୁଇଁ ଚେହେରାକେ ବାବୁ ପିଲା ନା ମାନିବା।
ହଁ।
କିନ୍ତୁ ଯେନ୍ ଲାଲ କଲେ ମୁହଁଟା ମାନେ ଘିଚିଲା ନ।
ହଁ।
ସେଟା କାରଣଟା କାଣା ବୋଲି?
ଆରେ ଯମୁନା ପାଣି। ଧାରେ।
ବସୁଦେବ କୃଷ୍ଣଙ୍କୁ ଧରିକି ଯାଉଛ।
ଆଚ୍ଛା।
ଆଠେ ପାନ ହେଇଗଲା।
ହଁ।
ଜଙ୍ଘେ ପାନ ହେଇଗଲା।
ହେଇଗଲା।
ଛାତେ ପାନ ହେଇଗଲା।
ହଁ।
ଯେତେବେଳେ ନାଗସୁତନ ପାନଟା ପଳେଇ ଯାଇଛି।
ଯାଇଛି।
ଆଜି ବସୁଦେବ କହୁছে, ପ୍ରଭୁ, ତୋ ବାକ୍ୟ ତୁମେ ରକ୍ଷା କର, ମୁଁ ଆପଣଙ୍କୁ କିଛି କରି ନାଇଁ ପାରେ।
ହଁ।
ଭଗବାନ ଚିନ୍ତା କରି ଯେ ଯମୁନା, ଯମୁନା କହୁଛନ୍ତି କୃଷ୍ଣଙ୍କର ଭକ୍ତି ସେ।
ହଁ। ଆଚ୍ଛା।
ଯିଏ ତୋତେ ନଉଛେ, ସେ ତୋର ଶ୍ୱଶୁର ଲାଗବା। ଶ୍ୱଶୁର ଆଗରେ ତୁଇ ମୁଣ୍ଡ ଟେକିକି ଯିବା ତ କେନା ଭଲ?
ଭଲ କେଁ?
ତୁଇ ଦିନକର ସୁଖ ଦେଖୁଛୁ। ଏ ଯମୁନା, ଏ ଯମୁନାରେ ମୁଇଁ କେତେ ଲୀଳା କଲି। ଆଉ ଯମୁନା ରାସ୍ତା ଛାଡ଼ି ଦେଇଛି ବାବୁ। ଆରେ ପ୍ରଭୁ କଥାରେ ଭୟ କଲା, ପାଣିକୁ ଦରେ ବାଟ। ଯମୁନା ପାଣି ଶୁଖି ଯାଇଛେ। ଆଜି ବାଲି କୂଳରେ ରାସ୍ତା ଦେଇଛେ ବସୁଦେବ କୃଷ୍ଣଙ୍କୁ। ସେ ଆନନ୍ଦର କଥା। ଯେତେବେଳେ ଗୋପନଗରରେ ପହଞ୍ଚିଛେ 1200 ଯୋଜନ, ମଥୁରାରୁ ଗୋପକୁ 1200 ଯୋଜନ, 50 ବାହାରି ଯାଇଛି।
ହଁ। ଆଚ୍ଛା। ହଁ।
ଯେନ୍ ପ୍ରମାଣ କରୁଛେ ବାବୁ।
ହଁ।
କିପରି ଭାବରେ ଯେତେବେଳେ ନେଇଛେ ଆଉ ସେ ସମୟରେ ଯଶୋଦା କୂଳରେ ଗୋଟେ କନ୍ୟା ସନ୍ତାନ ହେଇଛି। କହିଲା ଗୋମାତାଙ୍କୁ ଦର୍ଶନ କରିଛି ପହଲା। ବସୁଦେବ ଗୋମାତାଙ୍କୁ ଦର୍ଶନ କରିଛି। ସେଠାରେ ଗୋଟେ କନ୍ୟା ହେଇଛି ବାବୁ।
ହଁ।
ଆଉ ଯଶୋଦା କୂଳେ କୃଷ୍ଣ ଥୋଇ କନ୍ୟା ନୀଳ ପାଲଟାଇ। ଆରେ କୃଷ୍ଣ
ଯାହା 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 ଯାହା।
ଯଶୋଦା କୂଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ଆଜି କନ୍ୟା ରତ୍ନ ଧରିକି ଆଇଛନ୍। ଯେତେବେଳେ ମାଲ ଯାଉଛି, କାଣା ଆନଛୁ ଆମେ? ଟଙ୍କା ଆନଛୁ କି?
ଆଚ୍ଛା।
କୃଷ୍ଣଙ୍କୁ ଧରି ନେଇକିରି ଆଜି କନ୍ୟା ରତ୍ନ ଆଣିଛୁ ଆମେ।
ହଁ।
ଏ ବାବୁ ଶୁଣ ତ।
ହଁ, କହ।
ଏଇ ସମୟରେ କାଣା ହେଇଛେ ବାବୁ?
କାଣା ହେଇଛେ?
ଏ ଦେବକୀ ଯେତେ ସୁଖ ନା ପାଇ, ଯଶୋଦା ସେତେ ସୁଖ ପାଇବା।
ହଁ। ପାଇବା।
କାଁ କରି କୃଷ୍ଣ କହୁଛନ୍ତି ମନେ ମନେ, ଗୋ ଭାଇ, ଆଜି ମୁଇଁ ତୋର ସାଙ୍ଗେ ପଲାଇଛେ, ତୁଇ ମତେ କ୍ଷୀର ପାନ କରବୁ, ତୁଇ ମତେ ଲାଡ଼ ଗେଲ କରବୁ, ମା, ତୁଇ ମତେ ଚୁମ୍ବନ ଦେବୁ।
ହଁ। ଆଚ୍ଛା।
ଦେବକୀ ଜନ୍ମ କରିଥିଲା, ତାର ସେତିକି ସୁଖ ନାଇଁ ମା।
ହଁ।
ସେ ଜାଗାରେ କାଣା ହେଇଛେ ବାବୁ? ଯେତେବେଳେ କଂସାସୁର ଯାଇକି ଖବର ପାଇଯାଇଛେ, ବନ୍ଦୀ ଘରକେ ପଳେଇ ଆସିଲେ। ଗୋଟେ ସନ୍ତାନ ଜନ୍ମ ନେଇଛେ, କଂସାସୁର ପଳେଇ ଆଇଛେ, ଦୌଡ଼ି ଆଇଛେ, ଦେଖିଛେ ଗୋଟେ ଝିଅଟି।
ଆଚ୍ଛା।
ଆରେ ମତେ ନାରଦ କହିଥିଲା, ଗୋଟେ ପୁଅ ଜନ୍ମ ହେବା, ଦେବକୀର ଅଷ୍ଟମ ଗର୍ଭରେ ସନ୍ତାନ ତୋତେ ମାରବା।
ହଁ। ହଁ।
ଇ ଝିଅ କେନ୍ତା ଅଛି?
ହଁ।
ମାରବେ କି ନା ମାରେ?
ଆଚ୍ଛା।
ସମସ୍ତେ କହୁଛନ୍ତି ବାବୁ।
ହଁ।
ତାର ପ୍ରହରୀ ମାନେ କହୁଛନ୍ତି, କୋଟୁଆଲ ମାନେ କହୁଛନ୍ତି, ଭଗବାନ ଆଜି ନାରୀ ରୂପରେ ଆସିଛନ୍।
ହଁ। ହଁ।
ମନରେ କର ବିଚାର, ହରି ମାୟା ଅଗୋଚର, ହେ ହରି ମାୟା ଅଗୋଚର। କାମିନୀ ରୂପେ ମାଇଲେ ବୈରୋଚନ। ଆହା, କାମିନୀ ରୂପେ ମାଇଲେ ବୈରୋଚନ। ବୈରୋଚନକୁ କାମିନୀ ରୂପରେ ମାରିଛନ୍।
क्या बात!
ଯେତେବେଳେ ଅମୃତ ବଣ୍ଟନ କରିଛନ୍, ଭଗବାନ ନିଜେ ନାରୀ ରୂପ ହେଇଯାଇଛନ୍।
ହଁ।
ମାରବେ କି ନା ମାରେ? କଂସ ଚିନ୍ତା କରୁଛି, ନାଇଁ ମାରେ ଲେକିନ୍ ଚଲବା। ସମସ୍ତେ କହୁଛନ୍। ଯେତେବେଳେ କୃଷ୍ଣ ବାବୁ ଦର୍ପଣ ଶିଳାକେ ଯାବାର ଲାଗି ଯାଇଛି, ଭଗବାନ ସୈନ୍ୟ ବୁଲି ଯାଉଛନ୍।
ଆଚ୍ଛା।
ଏ ରେ କଂସ, ଏ ରେ କଂସ, ତୋତେ ମାରିବ ଯିଏ ଗୋପରେ ବଢୁଛି ସିଏ। ଦେଖବା। ବହୁତ କଥା ଅଛି ଭାଇ।
ବହୁତ କଥା ଅଛି। ମତେ ଗୋଟେ ପ୍ରଶ୍ନ କରିଦେଲା ଆମର ବାବୁ ପିଲା।
ହଁ।
କେନ୍ଟା ଜାଣିଛ?
ହଁ।
ଯେ ସେ ଗରିକଟା ମାଛ ଆର୍ କେଚୁଆର କଥା ସେଟା ପ୍ରଶ୍ନ ହେ।
ହଁ।
ଉତ୍ତରଟା ହଉଛେ ଗରିକଟା, ମାଛ ଏବଂ କେଚୁଆ।
ହଁ। ହଁ। କେଚୁଆ।
ମତେ ମାରବା ଯେ ତତେ ଖାବା ସେ।
ସେ।
ଇଟା ପ୍ରଶ୍ନ ଥିଲା।
ହଁ, ହଁ।
ଏଟା ଯଦି ମୋର ଯଦି ଭୁଲ ହେ ବେଲେ, ସଠିକଟା କେନ୍ଟା ତୁଇ କହେବୁ।
ହଁ। ଆଚ୍ଛା, ଆଚ୍ଛା।
ହଁ। ହଁ, ହଁ, ହଁ। ବହୁତ ମା ସୁଖେ ସୁଖା ନେଇ।
ଆଜ୍ଞା, ବୋଲେ ଫୁଟି ଯିବ।
ଯାଇ ଦିଅ।
ସେଥିରେ ଗୋଟେ କଥା କହିବା।
ଯାଇ ଦିଅ।
ଆରେ କୋଇଲି ରେ, କାନେ କାନ୍ଦୁଛୁ ଡାଲେ ବସି, କାନେ କାନ୍ଦୁଛୁ ଡାଲେ ବସି।
ହଁ, ହଁ।
କାନ୍ଦୁଛନ୍, କୋଇଲି କାନ୍ଦୁଛି। କୋଇଲି ରେ। ଆରେ କୋ କୋ। ଅଟଳ ବିହାରୀ। କାଜେ କାନ୍ଦୁଛୁ ଡାଲେ। ଅଟଳ ବିହାରୀ।
ତମେ ନାଚି ନାଚି ଗଲା ହୋ ଦିନ, କିନ୍ତୁ ପୁରା ହୁରି ହୁରି ତାର ଦିନ ସାରା।
ଆରେ ମନେ ସୁଆସାରୀ ଗାଇ ରାମ ହରି।
ବାଦ୍ୟ କାମ ଲଗାଇନ। ଝାକି ଟାଖିନ୍ ନାଗେ ଖିନ୍ ନାଗେ ତା ତ୍ରିଗୁଣ ତାକି ଟାଖିନ୍ ନାଗେ ଖିନ୍ ନାଗେ ତା।
ଆଚ୍ଛା, ଆଚ୍ଛା।
ଝାକି ଟାଖିନ୍ ନାଗେ ଖିନ୍ ନାଗେ ତା ତ୍ରିଗୁଣ ତାକି ଟାଖିନ୍ ନାଗେ ଖିନ୍ ନାଗେ।
ଆଚ୍ଛା।